ମଞ୍ଚସ୍ଥ ହୋଇଯାଇଛି ନାଟକ ବିପ୍ଳବୀ ବାଜି। ରସୁଲଗଡ଼ ବ୍ରହ୍ମେଶ୍ୱର କଲୋନୀର ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଓ ଛାତ୍ରୀମାନେ ଭଞ୍ଜକଳା ମଣ୍ଡପଠାରେ ଏହି ନାଟକଟିକୁ ମଞ୍ଚସ୍ଥ କରିଥିଲେ। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ଜଣେ ସାହସୀ ଶହୀଦ ବିପ୍ଳବ ବାଜି ରାଉତ, ଯିଏ ନିଜ ମାତୃଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ନିର୍ଭୟରେ ବ୍ରିଟିଶ ବନ୍ଧୁକ ସାମ୍ନା କରି ପ୍ରାଣତ୍ୟାଗ କରିଥିଲେ। ଏହି ନାଟକର ମୂଳ ଉଦ୍ଦେଶ୍ୟ ଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଓ ସାହସିକତାକୁ ଆଲୋକିତ କରିବା, ପିଲାମାନଙ୍କ ସହିତ ନାଟ୍ୟ ପ୍ରଦର୍ଶନ କରିବା ଏବଂ ରାଜ୍ୟରେ ଶିଶୁ କେନ୍ଦ୍ରିତ ଥିଏଟର କାର୍ଯ୍ୟକଳାପ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବା ବୋଲି ବିଦ୍ୟାଳୟର ଅଧିକାରୀ କହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସାହିତ୍ୟିକ ଦାସ ବେନହୁର, କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ବାଜି ରାଉତଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ନାଟକ ଦେଖିବା ପରେ ଉପସ୍ଥିତ ସମସ୍ତ ଦର୍ଶକଙ୍କ ଆଖି ଛଳଛଳ ହୋଇଯାଇଥିଲା। ସମସ୍ତେ 12 ବର୍ଷର ବୀର ବାଜି ରାଉତଙ୍କ ବଳିଦାନକୁ ମନେ ପକାଇଥିଲେ।
ଏ ନାଟକ ପାଇଁ ଆମକୁ ଦୀର୍ଘ ଏକ ମାସ କାଳ ପରିଶ୍ରମ କରିବାକୁ ପଡ଼ିଛି, ଆଉ ଏବେ ମୋତେ ଖୁସି ଲାଗୁଛି ଏ ପରିଶ୍ରମ ଆଜି ମୋର ସାର୍ଥକ ହୋଇଛି।
ତ ଏଇ ଯେ ନାଟକ ପ୍ରଥମ ଥର କରୁଛ ନା ଆଗରୁ କେବେ କରିଛ?
ଏଇଟା ମୋର ପ୍ରଥମ ଥର କରିଛି।
ତ ଡର ଲାଗୁନି ଯେତେବେଳେ ମଞ୍ଚ ଉପରକୁ ତୁମେ ଯାଇକି ରୋଲ୍ କଲ, ତୁମକୁ ଡର ଲାଗିନି?
ନାଇଁ, ସେଟା ଯିବା ପୂର୍ବରୁ ମୋତେ ଟିକେ ଟିକେ ଲାଗୁଥାଏ, ତଥାପି ମୁଁ ନିଜକୁ ବୁଝେଇ ଦେଉଥାଏ ଯେ ନିଜ ଆତ୍ମବିଶ୍ୱାସ ରଖିଲେ ହିଁ ଆମେ କିଛି ନା କିଛି ଜୀବନରେ କରିପାରିବା।
ବାଜି ରାଉତ କିଏ ତୁମେ ଜାଣିଛ?
ବାଜି ରାଉତ ହେଉଛି ବାଜି ଗୋଟେ ଭାରତର ପ୍ରଥମ ଯୁବ ସ୍ୱାଧୀନତା ସଂଗ୍ରାମୀ। ତାରି ପାଇଁ ଇଂରେଜମାନେ ଆମର ଘାଟକୁ ପାର ନ ହୋଇପାରି ଢେଙ୍କାନାଳକୁ ଯାଇପାରିନଥିଲେ।
କ'ଣ ଡାଇଲଗ୍ ଗୋଟେ କୁହ।
ମୋ ଡାଇଲଗ୍ ହେଉଛି, ଆଉ ଆମ ଦେଶର ରାଜାମାନେ ତ ସମସ୍ତଙ୍କୁ ଟପିଗଲେଣି, ଜୋର ଜୁଲୁମ କରି କେତେ ପ୍ରକାର କର ଆଦାୟ କରୁଛନ୍ତି। ଦେଖ ଭାଇମାନେ, ଏବେ ଆମେମାନେ ସମସ୍ତେ ଚୁପ୍ ହୋଇ ବସିଯିବା। ଆମ ପ୍ରଜାମଣ୍ଡଳର ନେତା ଆସିଗଲେଣି, ସେ ଆମମାନଙ୍କୁ ଯାହା ଯାହା କହିବେ ଆମେମାନେ ନୀରବତାର ସହ ଶୁଣିବା। ତାପରେ ଆମମାନଙ୍କ ଭିତରୁ ଯିଏ ଯାହାର ମତାମତ ଦେବା କଥା ଦେବ।
କାହାର ମାନେ ସେ ଛୋଟ ହଉ କି ବଡ଼ ହଉ, ଛୋଟ ଜାତି କି ବଡ଼ ଜାତି, ସେ ଯେଉଁ ଜାତିର ହଉ, ସମସ୍ତଙ୍କର ଗୋଟେ ସମ୍ମାନ ଥାଏ। ସେ ଛୋଟ ପିଲା ହେଇ ଆମର ଦେଶର ସେ ଇଂରେଜମାନେ କେତେ କ୍ରୂର ହିଂସା, କିନ୍ତୁ ସେମାନଙ୍କର ପ୍ରତିରୋଧ କଲେ, ସେଇଟା ସବୁଠୁ ଭଲ କଥା। ମାନେ ଗାନ୍ଧିଜୀ ଏମିତି କିଛି ଲୋକ, ସିଏ ବି ପ୍ରତିବାଦ କରନ୍ତି, ସିଏ ବଡ଼ ବଡ଼ ଲୋକ, କିନ୍ତୁ ଇଏ 12 ବର୍ଷର ଗୋଟେ ଛୋଟ ପିଲାଟେ, ତ ସିଏ ପ୍ରତିବାଦ କରୁଛନ୍ତି। ମାନେ ଏବେକାର ଯଦି ଛୋଟ ପିଲାଙ୍କୁ କିଛି କହିଦେବେ ତ ସିଏ ଡରି ଯାଉଛନ୍ତି, କିନ୍ତୁ ସେତେବେଳେ 12 ବର୍ଷର ପିଲା ଏତେ ବଡ଼ କାମ କରିବା ମାନେ ଏଇଟା ବହୁତ ବଡ଼ କଥା। ସେ ତ ମହାନ ଥିଲେ, ଏବେ ବି ମହାନ ଅଛନ୍ତି। ତାଙ୍କ ବିଷୟରେ କ'ଣ କହିବି?
ଅଭିନୟ କରି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏ ନାଟକ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି?
ଆଜ୍ଞା, ପରିଶ୍ରମ ତ କରିବାକୁ ପଡ଼ିବ। ମୋର ମାସେ କି 2 ମାସ ଲାଗିଯାଇଛି ପରିଶ୍ରମରେ।
ସବୁଠାରୁ ଭଲ ଡାଇଲଗ ଗୋଟେ କହିଦେଲେ ଏ ନାଟକର, ଯୋଉଟା ଭଲ ଲାଗେ କୁହ।
ଭଲ ଡାଇଲଗ ମୋତେ ତ ସବୁ ଡାଇଲଗ ଭଲ।
ଯୋଉଟା
ପ୍ରଜାମେଳି ସମର।
ଆଜ୍ଞା।
ବିରୋଧ ଯୋଉ ହଉଥିଲା, ପ୍ରଜାମେଳିରେ ବସିଥିଲେ, ଆଲୋଚନା ହେଲା, ଦଙ୍ଗା ଯିବ, ଗୋଟେ ବୁଢ଼ା ହେଇଛି, ସେଇଟା କହିଦେଲେ।
ଡରିବା କ'ଣ ମୁଁ ଜାଣିନି, ସେଥିପାଇଁ କହୁଛି ସେମାନଙ୍କର ଜୁଲୁମ ବିରୁଦ୍ଧରେ ପ୍ରତିବାଦ କରିବା, ଇଟାର ଜବାବ ପଥରରେ ଦବା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।